ଏବେ କିଛି ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଗିରଫ ହେଲେ ରସିକିଆ ଥାନା ବାବୁ। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହାକ ଗିରଫ ହୋଇଛନ୍ତି। ସରକାରୀ ପଦ ମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଜଣେ ମହିଳା ହୋମଗାର୍ଡଙ୍କ ସହ ସମ୍ପର୍କ ପାଇଁ ବିବାଦୀୟ ହୋଇଥିଲେ। ଅଭିଯୋଗ ଅନୁସାରେ ଜଗତସିଂହପୁର ଥାନାରେ ଆଡିସନାଲ ଆଇଆଇସି ଥିବାବେଳେ ବିବାହ ପ୍ରତିଶ୍ରୁତି ଦେଇ ଜଣେ ମହିଳା ହୋମଗାର୍ଡଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ତପନ। ପରେ ବିବାହ କରିବାକୁ କହିବାରୁ ଆଉ ଧରାଛୁଆଁ ଦେଇନଥିଲେ ବାବୁ ଜଣକ। ଏନେଇ ମହିଳା ହୋମଗାର୍ଡ ଜଣକ ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଥାନା ଅଧିକାରୀ ଫେରାର ହୋଇଯାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ କରାଯାଇଛି।
ହଁ, ଆରେଷ୍ଟ କରାହେଇକିରି ତାଙ୍କୁ କୋର୍ଟ ଚାଲାଣ କରାହେଲା। ଆଉ ବର୍ତ୍ତମାନ ଅନରେବୁଲ ଡିଜିପି, ଡିଜି ସାହେବ ତାଙ୍କୁ ନିଲମ୍ବନ ଘୋଷଣା କଲେ, ସସ୍ପେଣ୍ଡ କଲେ। ଡିଜି ସାହେବ ସିଆଡୁ ସସ୍ପେଣ୍ଡ କଲେ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଜଗତସିଂହପୁରରୁ ଆମ ସହଯୋଗୀ ମାନସ କାନୁନଗୋ ଉପସ୍ଥିତ ରହୁଛନ୍ତି। ମାନସ, ପ୍ରେମ ନିହାତି ଭାବରେ ମହଙ୍ଗା ପଡ଼ିଛି ରସିକିଆ ଥାନା ବାବୁଙ୍କୁ।
ହଁ, ନିଶ୍ଚିତ ଏ ଗୋଟେ ବଡ ମାନେ ଅଭାବନୀୟ ଘଟଣା ଏବଂ ଚର୍ଚ୍ଚାର ବିଷୟ, ଚାଞ୍ଚଲ୍ୟ ସୃଷ୍ଟି କରିଛି ଜଗତସିଂହପୁର ଜିଲ୍ଲାରେ। କାରଣ ମହିଳା ହୋମଗାର୍ଡକୁ ପ୍ରେମ କରି ଆଜି ଯେତେବେଳେ ଜଣେ ଥାନା ବାବୁ ନିଲମ୍ବିତ ହେଇଛନ୍ତି ଏବଂ ବନ୍ଧା ହେଇକି ଆଜି କୋର୍ଟ ଫରୱାର୍ଡ ଯାହା ଏସ୍ପି ସୂଚନା ଦେଇଛନ୍ତି, ଯାହା ଆମେ ପ୍ରାରମ୍ଭିକ ସୂଚନାରୁ ଜାଣିବାକୁ ପାଇଥିଲୁ, ସମ୍ପୃକ୍ତ ଥାନା ଅଧିକାରୀ ଜଣକ ଯେତେବେଳେ ଜଗତସିଂହପୁର ଥାନାରେ ଆଡିସନାଲ ଆଇଆଇସି ରହିଥିଲେ, ସେତେବେଳେ ମହିଳା ହୋମଗାର୍ଡ ଜଣକ ରାଇଟର ଭାବରେ କାମ କରୁଥିଲେ। ସେଇ ସମୟରେ ସେତେବେଳେ ମଧ୍ୟ ସ୍ଥାୟୀ ଆଇଆଇସି ନଥିଲେ ହେଇଥିଲା ତାଙ୍କର। ଏହି ସମୟ ଭିତରେ ତାଙ୍କ ଦୁଇ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢିଥିଲା ଏବଂ ପ୍ରେମ ସମ୍ପର୍କରୁ ଧୀରେ ଧୀରେ ଡେଭଲପ ହେଇ ସେମାନେ ଉଭୟଙ୍କ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇକରି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ଏଇ ସମ୍ପୃକ୍ତ ଆଇଆଇସିଙ୍କର କୁଜଙ୍ଗ ଟ୍ରାନ୍ସଫର କରାଗଲା, ସେତେବେଳେ ଆଉ ଆଇଆଇସି ବାବୁ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ବାରମ୍ବାର ମନୋମାଳିନ୍ୟ ହେଇଥିଲା। ଯେ ଆଉ ଟିକେ ସୂଚନା ମିଳୁଛି, ଏଇ ଯୋଉ ଆଇଆଇସି ଜଣକ କେବଳ ଏଇ ଝିଅ ନୁହେଁ, ଅଲଗା ଝିଅଙ୍କ ସହିତ ଥରେ ଚାଟ୍ କରୁଥିବାର ମଧ୍ୟ ଏଇ ଯୋଉ ସମ୍ପୃକ୍ତ ହୋମଗାର୍ଡ ଆଇଆଇସି ଜଣକ ଦେଖିଥିଲେ, ଯାହାକୁ ନେଇକରି ଉଭୟଙ୍କ ଭିତରେ ସେଇଠୁ ଝଗଡା ଆରମ୍ଭ ହେଇଥିଲା। ଯାହାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୁଜଙ୍ଗ ଥାନାକୁ ତାଙ୍କୁ ବଦଳି କରାଗଲା, ତାପରେ ଏଇ ଯୋଉ ହୋମଗାର୍ଡଙ୍କ ସହିତ ଆଙ୍କର କିଛି ମାନେ ସାମଞ୍ଜସ୍ୟ ରହିଲାନି କି କଥାବାର୍ତ୍ତା ଯେତେବେଳେ ବନ୍ଦ କରିଦେଲେ, ତାକୁ ନେଇକରି ହୋମଗାର୍ଡ ଜଣକ ଜିଦି ଧରିକିରି ବସିଲେ ଏବଂ ଉଭୟଙ୍କ ଭିତରେ ବାରମ୍ବାର ପାଟିତୁଣ୍ଡ ହେଲା। ଏହାକୁ ନେଇକରି ଯେତେବେଳେ ଘଟଣାଟି ଉଗ୍ର ରୂପ ନେଲା, ସେତେବେଳେ ଆଇଆଇସି ବାବୁ ଆଉ ତାଙ୍କର କଥା କିଛି ଶୁଣିଲେ, ତାଙ୍କ ଡିମାଣ୍ଡ ଯାହା ଥିଲା ତାହା ମଧ୍ୟ ଶୁଣିଲେନି। ୟାକୁ ନେଇକରି ହୋମଗାର୍ଡ ମହିଳା ହୋମଗାର୍ଡ ଜଣକ ଜିଦି ଧରି ବସିଛନ୍ତି ସମ୍ପୃକ୍ତ ନିଲମ୍ବିତ ଆଇଆଇସି ତପନ ନାହାକୁ ବାହା ହେବା ପାଇଁ। କିନ୍ତୁ ଏଥି ଭିତରେ ଯେତେବେଳେ ଉଭୟଙ୍କ
କିନ୍ତୁ ମାନସ, ଗତକାଲି ଉଭୟଙ୍କ ଭିତରେ ଆପୋଷ ସମାଧାନ ପାଇଁ ବାଟ ଖୋଜା ଯାଉଥିଲା, କିନ୍ତୁ କୌଣସି ଫଳ ମିଳିଲାନି କି?
ନିଶ୍ଚିତ ଭାବରେ କାଲି ଦିନ ତମାମ ଦିନ 11ଟାରୁ ହାରାହାରି ରାତି 9ଟା ପର୍ଯ୍ୟନ୍ତ ଉଭୟଙ୍କୁ ବସିକରି ଏସପିଙ୍କ ନିର୍ଦ୍ଦେଶରେ ଗୋଟେ 9 ଜଣିଆ ଟିମ୍ ଗଠନ କରାଯାଇଥିଲା। 9 ଜଣିଆ ଟିମ୍, ଜଗତସିଂହପୁର ଥାନା ଆଇଆଇସି ରହିଥିଲେ ଏବଂ ଏସଡିପିଓ ରହିଥିଲେ। ସମସ୍ତଙ୍କ ଭିତରେ ବସି 9 ଜଣିଆ ଟିମ୍ ଯେତେବେଳେ ଉଭୟଙ୍କ ଭିତରେ କିଛି ଆପୋଷ ସମାଧାନ ପାଇଁକିରି ବାଟ ଖୋଜିଲେ, କିନ୍ତୁ ସମ୍ପୃକ୍ତ ଯୁବତୀ ଜଣକ ଗୋଟିଏ ଜିଦି, ମୁଁ ଆଇଆଇସିକୁ ବାହା ହେବି। କିନ୍ତୁ ଆଇଆଇସି ଯେହେତୁ ପୂର୍ବରୁ ବିବାହିତ, ତାଙ୍କର ମଧ୍ୟ ସଂସାର ରହିଛି, ଦୁଇଟି ଝିଅ ମଧ୍ୟ ରହିଛି, ଯାହା ସୂଚନା ରହିଛି। ଯେତେବେଳେ ଆଇଆଇସି ଏକ ୟାଙ୍କ ଭିତରେ କୌଣସି ମୁଲଚାଲ ହେଲା, ଯେତେବେଳେ କୌଣସି ନିର୍ଯାସ ବାହାରିଲା ନାହିଁ, ସେ ପର୍ଯ୍ୟନ୍ତ ପରେ ସମ୍ପୃକ୍ତ ପୀଡ଼ିତାଙ୍କୁ ଏସପିଙ୍କ ପକ୍ଷରୁ ନିଆଯାଇଥିଲା ଜଗତସିଂହପୁର ମେଡିକାଲକୁ ଟେଷ୍ଟ କରିବା ପାଇଁ। କିନ୍ତୁ ପୀଡ଼ିତା ଜଣକ ସେଠି ଅଗ୍ରାହ୍ୟ କରିଦେଇଥିଲେ, ନାଇଁ ମୋର ଟେଷ୍ଟ ହବନି। ଯାହାକୁ ନେଇ ଆଜି ମଧ୍ୟ ସେଥିପାଇଁ ତର୍ଜମା ଚାଲିଥିଲା। ଆଜି ଦୁଇ ପରେ ସମ୍ପୃକ୍ତ ପୀଡ଼ିତାଙ୍କୁ ଗୋଟିଏ ପଟେ 164 ବୟାନ କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଆଗରେ, ପୁଣି ଅନ୍ୟ ପଟରେ ସମ୍ପୃକ୍ତ ଥାନା ଯୋଉ ନିଲମ୍ବିତ ଆଇଆଇସି ରହିଛନ୍ତି ତାଙ୍କୁ ଜଗତସିଂହପୁର ମେଡିକାଲକୁ ମଧ୍ୟ ନିଆଯାଇଥିଲା ମେଡିକାଲ ଟେଷ୍ଟ ପାଇଁ। ଏବଂ ପରେ ପରେ ତାକୁ ଏବେ ସୁଦ୍ଧା ଜଗତସିଂହପୁର କୋର୍ଟରେ ତାଙ୍କର 164 ବୟାନ ରେକର୍ଡ କରାଯାଇଛି, ଯାହା ଏସପି ମଧ୍ୟ ସୂଚନା ଦେଇ ତାକୁ ମଧ୍ୟ ଗିରଫ ଦର୍ଶାଯାଇଛି ଏବଂ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି ଏସପି ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ
ତେବେ ପରେ ଆଉ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।